ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ନିମନ୍ତେ ଶୁଭଖୁଣ୍ଟି ସ୍ଥାପନ। ବ୍ରହ୍ମପୁର, ଆସନ୍ତା ଅପ୍ରେଲ ମାସ 3 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଦୀର୍ଘ 26 ଦିନ ଧରି ହେବ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ବୁଧବାର ଏନେଇ ଶୁଭଖୁଣ୍ଟି ସ୍ଥାପନ ଅବସରରେ ଯାତ୍ରା ଆରମ୍ଭ ଓ ଶେଷ ତାରିଖ ଘୋଷଣା କରିଛନ୍ତି ପାରମ୍ପରିକ ସିଦ୍ଧାନ୍ତି। ବୁଧବାର ସନ୍ଧ୍ୟା ସମୟରେ ଯାତ୍ରାର ପାରମ୍ପରିକ ପୂଜକ ନୀଳମଣି ପୃଷ୍ଟିଙ୍କ ଘରୁ ଶୁଭ ଖୁଣ୍ଟିକୁ ଅଣାଯାଇ ମାଙ୍କ ବାପା ତଥା ଯାତ୍ରାର ପରିଚାଳକ ଦୁର୍ଗା ପ୍ରସାଦ ଦେଶୀ ବେହେରାଙ୍କ ଘରେ ରଖାଯାଇଥିଲା। ସେଠାରେ ଦେଶୀ ବେହେରା ଶୁଭଖୁଣ୍ଟିକୁ ପୂଜା କରିଥିଲେ। ଏହାପରେ ରାତି 9ଟା 30 ମିନିଟ୍ରେ ଦେଶୀ ବେହେରା ସାହିସ୍ଥିତ ମାଙ୍କ ପୀଠମ ଘର ସମ୍ମୁଖରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସାଧାରଣ ସଭାରେ ଯାତ୍ରା ପରିଚାଳକ, ସ୍ଥାନୀୟ ବାସିନ୍ଦା ଏବଂ ପୋଲିସ ଉପସ୍ଥିତ ରହିଥିଲେ। ସାଧାରଣ ସଭାରେ ପାରମ୍ପରିକ ସିଦ୍ଧାନ୍ତି ମାଙ୍କ ଯାତ୍ରା ଆସନ୍ତା ଅପ୍ରିଲ ମାସ 3 ତାରିଖ ଗୁରୁବାର ମଧ୍ୟରାତ୍ରଠାରୁ ଯାତ୍ରା ଆରମ୍ଭ ହୋଇ 28 ତାରିଖ ମଙ୍ଗଳବାର ମଧ୍ୟରାତ୍ରରେ ମାଙ୍କ ଯାତ୍ରା ସମାପନ ହେବ ବୋଲି ଘୋଷଣା କରାଯାଇଥିଲା। ଏହାପରେ ଶୁଭଖୁଣ୍ଟିକୁ ପ୍ରଥମେ ଦେଶୀ ବେହେରା ତଥା ମାଙ୍କ ବାପା ଘରେ ପୂଜା କରିବା ପରେ ଏକ ବିରାଟ ପଟୁଆରରେ ମାଙ୍କ ମନ୍ଦିରକୁ ନିଆଯାଇଥିଲା। ମାଙ୍କ ମନ୍ଦିରରେ ପହଞ୍ଚି ଶୁଭଖୁଣ୍ଟିକୁ ମାଙ୍କ ନିକଟରେ ରଖାଯାଇ ପୂଜା କରାଯାଇଥିଲା। ଶୁଭଖୁଣ୍ଟିକୁ ପୂଜା କରାଯିବା ସହିତ ସିଦ୍ଧାନ୍ତି ଯେଉଁ ଯାତ୍ରା ଆରମ୍ଭ ଏବଂ ଶେଷ ଦିନ ଧାର୍ଯ୍ୟ କରିଛନ୍ତି, ତାହା ମାଙ୍କୁ ଜଣାଇ ଦିଆଯାଇଥିଲା। ଏହାପରେ ପୁଣି ଏକ ପଟୁଆରରେ ଶୁଭଖୁଣ୍ଟିକୁ ମାଙ୍କ ପୀଠମ ଘର ତଥା ଦେଶୀ ବେହେରା ସାହିକୁ ଅଣାଯାଇ ସ୍ଥାପନ କରାଯାଇଥିଲା। ବୁଧବାର ମଧ୍ୟରାତ୍ରରେ ମାଙ୍କ ଯାତ୍ରା ନିମନ୍ତେ ଶୁଭଖୁଣ୍ଟି ସ୍ଥାପନ କରାଯାଇଥିବା ବେଳେ ଗୁରୁବାରଠାରୁ ମାଙ୍କ ଯାତ୍ରା ନିମନ୍ତେ ଅନ୍ୟାନ୍ୟ କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ବୁଢ଼ୀ ଠାକୁରାଣୀ ଯାତ୍ରାର ମୁଖ୍ୟ ପରିଚାଳକ। ଶୁଭଖୁଣ୍ଟି ସ୍ଥାପନ ଅବସରରେ ହୋଇଥିବା ସାଧାରଣ ସଭାରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ସମେତ ବହୁ କର୍ପୋରେଟରମାନେ ଉପସ୍ଥିତ ଥିଲେ। ତେବେ ପ୍ରତି 2 ବର୍ଷରେ ହୋଇଥାଏ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଆଉ ଏହି ଯାତ୍ରାକୁ ସହରବାସୀ ଅନାଇ ବସିଥାନ୍ତି। କେବଳ ଯେ ସହରବାସୀ ନୁହେଁ, ବରଂ ଜିଲ୍ଲା ଓ ଜିଲ୍ଲା ବାହାରୁ ମଧ୍ୟ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ ମାଙ୍କ ଯାତ୍ରାରେ। ମାଙ୍କ କରୁଣା ଅପାର। ମା 2 ବର୍ଷ ଧରି ବୋହୂ ଭାବେ ମନ୍ଦିରରେ ପୂଜା ପାଉଥିବା ବେଳେ ନିଜ ମା ଘରକୁ ଆସି ଝିଅ ରୂପରେ ମା ପୂଜା ପାଇଥାନ୍ତି। ଆଉ ମାଙ୍କୁ ଝିଅ ରୂପରେ ଦେଖି ଭକ୍ତଙ୍କ ମଧ୍ୟରେ ଯେତେ ପରିମାଣର ଶ୍ରଦ୍ଧା ରହିଥାଏ, ଯେତେ ପରିମାଣରେ ମାଙ୍କୁ ନିକଟରେ ପାଇ ଆନନ୍ଦ ମଧ୍ୟ ଅନୁଭବ କରିଥାନ୍ତି ଭକ୍ତମାନେ। ଚଳିତ ବର୍ଷ 26 ଦିନ ପାଇଁ ମାଙ୍କ ଯାତ୍ରା ହେବାକୁ ଥିବାବେଳେ ଯାତ୍ରାରେ ମଧ୍ୟ ବେଶ ଭିଡ଼ ଦେଖିବାକୁ ମିଳିବ। ତେଣୁ ଭିଡ଼କୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳାର ସହ ମାଙ୍କ ଦର୍ଶନ କରିବା ସହ ଯାତ୍ରାକୁ ଉପଭୋଗ କରନ୍ତୁ ବୋଲି କହିଛନ୍ତି ବିଧାୟକ ଓ ପୂର୍ବତନ ବିଧାୟକ। ପୂର୍ବ ବର୍ଷମାନଙ୍କ ଅପେକ୍ଷା ଚଳିତ ବର୍ଷ ମାଙ୍କ ଯାତ୍ରା ନିମନ୍ତେ ଶୁଭଖୁଣ୍ଟି ସ୍ଥାପନରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୁଁ ଆଜ୍ଞା ପୂଜାରୀ ଦୁର୍ଗା ପ୍ରସାଦ ବେହେରା। ଆଜି ଆମର ଯେଉଁ ମାଙ୍କର ଶୁଭଖୁଣ୍ଟି ସ୍ଥାପନ ହେବାକୁ ଗଲା, ଆଜି ଗୋଟେ ଭଲ ଦିନ ଥିଲା। ଲୋକଙ୍କର ବହୁତ ଉତ୍ସାହ ଥିଲା ଯେ ଆଗରୁ ଇଏ ମନ୍ଦିର କାମ ଚାଲିଛି ବୋଲି ସମସ୍ତଙ୍କର ଟିକେ ଇଏ ଥିଲା। ଯାହା ହଉ, ସେ ଆଜି ଆମର ଶୁଭଖୁଣ୍ଟି ପାଇଁ ଦିନ ସ୍ଥିର ହେଇଥିଲା 9 ତାରିଖ ବା 12 ତାରିଖ ହେଇଥିଲା, କିନ୍ତୁ 12 ତାରିଖରେ ଆଜି ବର୍ତ୍ତମାନ ଏବେ ବାହାରିଲେ। ଶୁଭଖୁଣ୍ଟି ପୂଜାପୂଜି ସବୁ କାମ ସରିଲା। କାମ ସରିଲା ପରେ ଯାଇଛନ୍ତି ସେମାନେ ସବୁ ଇଏ କରିବାକୁ। ମାଆଙ୍କର ଯାତ୍ରା 3 ତାରିଖରେ ଆରମ୍ଭ ହେଇକିରି ଗୁରୁବାର ଦିନ ସୋମବାର 28 ତାରିଖ ଏପ୍ରିଲରେ ସରିବ।
କେମିତି ଆଜିର ପରମ୍ପରା କଣ ରହିଛି? ଯେମିତି ରହିଥିଲା?
ଆଜିର ପରମ୍ପରା ହେଉଛି ମାଆଙ୍କର ଯୋଉ କୋଉ ଦିନ ଯିବ, କୋଉ ଦିନ ଆସିବ, ସେଦିନଟା ଆଜି ସ୍ଥିର ହେବ। ତାକୁ ତାପରେ ଶୁଭଖୁଣ୍ଟିଟା ସ୍ଥାପନ ହେବ। ଶୁଭଖୁଣ୍ଟି ସ୍ଥାପନ ହେଲା ପରେ ଘର ତିଆରି ହେବ। ଘର ତିଆରି ହେଲା ପରେ ମା ସେ ତାରିଖ ଅନୁସାରେ ମା ସେଠିକି ଯିବେ।
କେମିତି ଶୁଭଖୁଣ୍ଟି କୋଉଠୁ ବାହାରିଲା, କୋଉଠି ଆସିଲା, କେମିତି ପୂଜା ଅର୍ଚ୍ଚନା?
ଶୁଭଖୁଣ୍ଟି ବାହାରିଲା ସେଇଟା ଦଶହରା ସାହିରୁ। ତାପରେ ଏଠିକି ଆସିକିରି ପୂଜା ବିଧି ହେଲା, ତାପରେ ସେଠିକି ଯାଇ ସ୍ଥାପନ କରାହେବ।
ଟି କିଶୋର କୁମାର ପାତ୍ର, ଏ ଅଞ୍ଚଳର ଏବଂ ଏ ସାହିର କର୍ପୋରେଟର।
କ'ଣ କହିବେ, ଦ୍ୱିବାର୍ଷିକ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଏଥର ଅନୁଷ୍ଠିତ ହେବାକୁ ଯାଉଛି। ଆଜିଠାରୁ ଶୁଭଖୁଣ୍ଟି, କେମିତି କ'ଣ ଅପେକ୍ଷା ରହିଥିଲା? ଏଥର ଯାତ୍ରା କେମିତି କ'ଣ ଆୟୋଜନ ହେବ?
ଆପଣମାନେ ଜାଣିଛନ୍ତି, ମା ବୁଢ଼ୀ ଠାକୁରାଣୀ ଯାତ୍ରା ଯେଉଁ 2 ବର୍ଷକୁ ଥରେ ଆମ ବ୍ରହ୍ମପୁର ସହରରେ ଯେଉଁ ପ୍ରତିବର୍ଷ ହେଉଛି, ଆପଣମାନେ ଆଜି ଆମର ଯେଉଁ ଦେଶୀବେହେରା, ଯେଉଁ ଦୁର୍ଗା ପ୍ରସାଦ ଦେଶୀବେହେରା ଅଛନ୍ତି, ତାଙ୍କେ ତାଙ୍କର ସିଦ୍ଧାନ୍ତିକି ଧରି ଆଜି ଆମର ଶୁଭଖୁଣ୍ଟି ପାଇଁ ଡେଟ୍ଟା ଘୋଷଣା କରିଥିଲେ। ଆଜି ସେମାନେ ଆମର ଯେଉଁ ଦେଶୀବେହେରାଙ୍କର ଅସ୍ଥାୟୀ ମଣ୍ଡପ ତାଙ୍କ ଘର ନିକଟରେ ଯେଉଁଟା ନିର୍ମାଣ କାର୍ଯ୍ୟକ୍ରମ ହେବ, ସେଠାରେ ଆଜି ବିଶାଳ ଜନସମୁଦ୍ର ଉପସ୍ଥିତିରେ ଆଜି ଆମର ମିଟିଂ ଏଠି ହେଇଥିଲା। ସେଥିରେ ଆଜି ଆମର ସିଦ୍ଧାନ୍ତି ଠାକୁରାଣୀ ଯାତ୍ରାଙ୍କର ଯେଉଁ ଡେଟ୍ଟା ମଧ୍ୟ ଘୋଷଣା କରିଛନ୍ତି। ଏବେ 3 ତାରିଖ ଦିନ ମହାପ୍ରଭୁ ଆମର ଠାକୁରାଣୀ ମନ୍ଦିରରୁ ଆସିବେ, ଅସ୍ଥାୟୀ ମଣ୍ଡପକୁ ଆସିବେ ଏବଂ 28 ତାରିଖ ଯିବା ପାଇଁ ବୋଲି ଆଜି ଯେଉଁ ଡେଟ୍ ଘୋଷଣା ହେଲା। ବର୍ତ୍ତମାନ ଆଜି ଆମର ଶୁଭଖୁଣ୍ଟି ସ୍ଥାପନ ପାଇଁ ମଧ୍ୟ ମୁହୂର୍ତ୍ତ ଏବେ ବାହାରିଛି। ଏବେ ବିଶାଳ ମାନେ ବିରାଟ ଜନସମୁଦ୍ର ଲୋକ ଆଡ଼ମ୍ବର ସହିତ ଆମେ ଆଜି ଠାକୁରାଣୀ ମନ୍ଦିରକୁ ଏବେ ବାହାରୁଛୁ। ଆମର ଆଜି ରାତିକି ଆସି ଶୁଭଖୁଣ୍ଟି ସ୍ଥାପନ ଅସ୍ଥାୟୀ ମଣ୍ଡପରେ ହେବ।
ସ୍ଥାନୀୟ କର୍ପୋରେଟର ହିସାବରେ ଆପଣ କଣ ଅଧିକ ଦିନ ଚାହୁଁଛନ୍ତି କି ଆଉ?
ଆପଣ ସ୍ଥାନୀୟ କର୍ପୋରେଟର କ'ଣ ପଦକ୍ଷେପ ନେବେ କୁହନ୍ତୁ?
ଦେଖନ୍ତୁ, ଆମର ଭୂମିକାଟା ତ ଯାହାକି ଜନସାଧାରଣଙ୍କୁ ଧରିକିରି ଆମେ ଜନପ୍ରତିନିଧି। ଆମର ଅଞ୍ଚଳରେ ଯେଉଁ ଠାକୁରାଣୀ ଯାତ୍ରା ହେଉଛି, ବିଭିନ୍ନ ସହରରୁ ବିଭିନ୍ନ ରାଜ୍ୟରୁ ଏ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଉପଲକ୍ଷେ ସମସ୍ତେ ଏଠାକୁ ଆସିବେ। ଆମର ପ୍ରଶାସନ ତରଫରୁ ଆମର ଯେ ମୁଁ ଯାହାକି ଆମର ଟୋଟାଲ ଯାହା ଦାୟିତ୍ୱ ରହିଛି ଏବଂ ମୁଁ କର୍ପୋରେଟର ହିସାବରେ ସମ୍ପୂର୍ଣ୍ଣ ଭାବରେ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ସରିଲା ପର୍ଯ୍ୟନ୍ତ।
ଏଥର ପ୍ରଚଣ୍ଡ ରୁଦ୍ରତାପ ରହିବ। ଇଏ ଖାଲି ବ୍ରହ୍ମପୁର ଯାତ୍ରା ନୁହେଁ, ଓଡ଼ିଶା ପ୍ରସିଦ୍ଧ ଯାତ୍ରା। ଓଡ଼ିଶା ବାହାରୁ ମଧ୍ୟ ଲକ୍ଷାଧିକ ଲୋକଙ୍କ ସମାଗମ ହେବ। ଏ ସମୟରେ ଲୋକଙ୍କ ଯିବା ଆସିବା ପାଇଁ ତା ସହିତ ଆନୁଷଙ୍ଗିକ ବିଧି ବ୍ୟବସ୍ଥା କେମିତି ରହିବ, ପରିମଳ ବ୍ୟବସ୍ଥା କଥା କେମିତି ରହିବ, ପାନୀୟ ଜଳର ବ୍ୟବସ୍ଥା କେମିତି ରହିବ? ଯେହେତୁ ପରିମଳ ବ୍ୟବସ୍ଥାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଛି ଏ ଅଞ୍ଚଳ, ଏସବୁ ବ୍ୟବସ୍ଥା କ'ଣ କରିବେ?
ଦେଖନ୍ତୁ, ସେଇ ପରିମଳ ବ୍ୟବସ୍ଥା ବିଷୟରେ ଯେଉଁ ଆପଣ ପଚାରୁଛନ୍ତି, ପୂର୍ବ ଏବେ ମଧ୍ୟ ଦେଶୀବେହେରା ସହିତ ଆମର ଡେପୁଟି କମିଶନର ଯିଏ ଆମର ସାନିଟେସନର ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ତା ପାଇଁ ବୋଲି ସ୍ପେଶାଲ ଟିମ୍ ମଧ୍ୟ ଆମର ରହିବ। ଆମକୁ ସବୁ ଡିପାର୍ଟମେଣ୍ଟ ମଧ୍ୟ ମୁଁ ତାଙ୍କ ସହିତ ଯୋଗାଯୋଗ କରିଛି। ସମ୍ପୂର୍ଣ୍ଣ ଆମକୁ ପ୍ରତିବର୍ଷ ଯେମିତି ସହଯୋଗ ମିଳୁଛି, ସେଭଳି ଭାବେ ଆମକୁ ସମସ୍ତଙ୍କର ପ୍ରତିଶ୍ରୁତି ବି ମିଳିଛି। ସବୁ ଅଫିସରମାନେ ମଧ୍ୟ ଆମକୁ କମ୍ପ୍ଲିଟ୍ ସାହାଯ୍ୟ କରିବା ପାଇଁ ଏଇ ଯେଉଁ ଠାକୁରାଣୀ ଯାତ୍ରା, ଯେହେତୁ ଏଇଟା ବ୍ରହ୍ମପୁର ସହରର ଯାତ୍ରା ନୁହେଁ, ଆମର ଏଇ ଯାତ୍ରାଟା ସାରା ଓଡ଼ିଶାରେ ଏବଂ ଆମର ବିଭିନ୍ନ ଦେଶରେ ମଧ୍ୟ ଯେଉଁ ବ୍ରହ୍ମପୁର ସହରର ଆମର ଗଞ୍ଜାମ ଜିଲ୍ଲାର ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ବି ଆସିବେ। ତେଣୁକରି ଆମେ ତା ପାଇଁ ବୋଲି ଆଗରୁ ଆଗ ଆମେ ପ୍ରସ୍ତୁତି ହେଇଛୁ। ଯେଉଁ
ଅସ୍ଥାୟୀ ଜଳଛତ୍ରର ବ୍ୟବସ୍ଥା ଚିନ୍ତା କଲେଣି?
ଜଳଛତ୍ର ମଧ୍ୟ ସେଇଟା ଏବେ ବର୍ତ୍ତମାନ ଦେଖନ୍ତୁ, ଆଜି ଆମର ଶୁଭଖୁଣ୍ଟି ସ୍ଥାପନ ସକାଳୁ ଆଜି ରାତିକି ହେବ। କାଲିଠୁ ଆମର ଅସ୍ଥାୟୀ ମଣ୍ଡପ ଆମର ଯେଉଁ BMC ତରଫରୁ ଆମର ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଆମର ଗୋଟେ ଗୋଟେ ପ୍ରସ୍ତୁତି କାର୍ଯ୍ୟକ୍ରମ ଏବେ ଆମର ଜଳଛତ୍ର ହେଉ ନା କାହିଁକି ଯାହା ଆମର ସବୁ ପାନୀୟ ଜଳ ହେଉ କି ବିଭିନ୍ନ
ଶୌଚାଳୟ ଅବ୍ୟବସ୍ଥା, ଶୌଚାଳୟ ଅବ୍ୟବସ୍ଥା।
ଶୌଚାଳୟ ଦେଖନ୍ତୁ, ଶୌଚାଳୟ ଅବ୍ୟବସ୍ଥା ବର୍ତ୍ତମାନ ତ ଆମେ ଟେମ୍ପରାରୀ ଆମେ ଯାହାକି ବର୍ତ୍ତମାନ ଠାକୁରାଣୀ ଯାତ୍ରା ଉପଲକ୍ଷେ ଆମେ କରିବା ପାଇଁ ବୋଲି ନିଷ୍ପତ୍ତି ନେଇଛୁ। କେତେଟା ଜାଗା ମଧ୍ୟ ଚିହ୍ନଟ କରୁଛୁ। ଆଉ ବର୍ତ୍ତମାନ ଆମେ ପରମାନେଣ୍ଟ ତ ଶୌଚାଳୟ ବର୍ତ୍ତମାନ ଆମେ ନିର୍ମାଣ କରିବାର ଆମକୁ ସମୟ ନାହିଁ ନା, ତେଣୁ ଟେମ୍ପରାରୀ ଆମେ ଯେତିକି ପାରିବୁ ସେତିକି ଆମର ଜାଗା ଚିହ୍ନଟ କରାହେଇଛି। ତା ପାଇଁ ଶୌଚାଳୟ ବ୍ୟବସ୍ଥା ମଧ୍ୟ କରିବା ପାଇଁ ଆମର ନିଷ୍ପତ୍ତି ଅଫିସରକୁ ଧରି ହେଇଛି।
ଜୟ ମା ବୁଢୀ ଠାକୁରାଣୀ। ଆଜି 12 ତାରିଖ ଦିନ ଆଜି ଶୁଭଖୁଣ୍ଟି ଆସିବାକୁ ଡେଟ୍ ବାହାରିଥିଲା। ସେ ଅନୁସାରେ ଆଜି ଶୁଭଖୁଣ୍ଟି ପାଇଁ ପୂଜା ହେଲା। ଆସନ୍ତା ଆଉ ମା ଯାତ୍ରା ପାଇଁ ଡେଟ୍ ବାହାରିଲା ଆସନ୍ତା 3 ତାରିଖ, ଏପ୍ରିଲ ମାସ 3 ତାରିଖରେ ମା ଶ୍ୱଶୁର ଘରୁ ମା ଘରକୁ ଆସିବେ। ପୁଣି 28 ତାରିଖ ରାତିରେ ମା ଘରରୁ ଶ୍ୱଶୁର ଘରୁ ଫେରିବେ। ଏ 26 ଦିନ ଯୋଉ ମା ରହିବେ ମା ଘରେ, ବ୍ରହ୍ମପୁର ଟାଉନରେ ଯାତ୍ରା ହବ।
ମା ବାପା ଘରକୁ ଆସିବେ, ଏଇ କଥାଟି ପାଇଁ ବ୍ରହ୍ମପୁରବାସୀ ଏବଂ ଦକ୍ଷିଣ ଓଡ଼ିଶାବାସୀ ସଦାବେଳେ ଅପେକ୍ଷା କରିଥାନ୍ତି। ଆଜି ଆମ ସମସ୍ତଙ୍କ ପାଇଁ ଏକ ଖୁସିର ମୁହୂର୍ତ୍ତ। ଆଜି ଶୁଭଖୁଣ୍ଟି ସ୍ଥାପନ ହେବ ଏବଂ ଆଜି ନିର୍ଦ୍ଧାରଣ ହେଲା ମା କେବେ ବାପା ଘରକୁ ଆସିବେ ଏବଂ ନିଶ୍ଚିତ ଭାବେ ମା ବାପା ଘରକୁ ଆସିବେ। ଉତ୍ସାହର ସହିତ ବ୍ରହ୍ମପୁରବାସୀଙ୍କୁ ଏବଂ ଦକ୍ଷିଣ ଓଡ଼ିଶାବାସୀଙ୍କୁ ଏବଂ ବିଶେଷ ଭାବେ ଓଡ଼ିଶାବାସୀଙ୍କୁ ସେ ଆଶୀର୍ବାଦ ଲାଭ କରିବେ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି, ଆମେ ଶାନ୍ତି ଶୃଙ୍ଖଳା ସହିତ ମାଙ୍କ ଆଶୀର୍ବାଦ ଲାଭ କରିବା ଏବଂ ପ୍ରତ୍ୟେକ ବର୍ଷ ଯେଭଳି ଭାବେ ଯାତ୍ରା ଅନୁଷ୍ଠିତ ହେଉଛି, ଏଇ ବର୍ଷ ଚଳିତ ବର୍ଷ ଏ ଯାତ୍ରାକୁ ମଧ୍ୟ ଆମେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ଏବଂ ତାକୁ ଉପଭୋଗ କରିବା, ମାଙ୍କ ଆଶୀର୍ବାଦ ଲାଭ କରିବା। ସ୍ଥାପନ ହେଇଛି, କେତେବେଳୁ ପ୍ରକ୍ରିୟା ଆରମ୍ଭ ହେଲା କଣ?
ଆଜ୍ଞା ନମସ୍କାର, ମୁଁ ପାତରଲା ଦୁର୍ଗା ପ୍ରସାଦ ଦେଶୀବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରା ପରିଚାଳକ। ଆଜି ଆମର ଠାକୁରାଣୀ ଯାତ୍ରା 2025 ପାଇଁ ଶୁଭଖୁଣ୍ଟି ସ୍ଥାପନ ପାଇଁ ଆମର 9ଟା ଅଧରେ ମିଟିଂ ହେଲା। ସେଥିରେ ଯୋଉ ଆମର ପାରମ୍ପରିକ ସିଦ୍ଧାନ୍ତି ଯିଏ ବାସୁଦେବ ଶାସ୍ତ୍ରୀ ଅଛନ୍ତି, ତାଙ୍କେ ଯୋଗ ଦେଲେ। 3 ଏପ୍ରିଲ 2025ରୁ 28 ଏପ୍ରିଲ 2025 ପର୍ଯ୍ୟନ୍ତ 26 ଡେଜ୍ ଯାତ୍ରା ପାଇଁ ତାଙ୍କେ ଯୋଗ ଦେଇଛନ୍ତି। ସେ ଯୋଗ ଦେଲା ପରେ ଆମେ ସବୁ ପ୍ରସ୍ଥାନରେ ଠାକୁରାଣୀ ମନ୍ଦିରକୁ ଯାଇଥିଲୁ। ସେଇଠି ମାଙ୍କୁ ଡେଟ୍ଟା ଜଣେଇଲୁ। ସେଇଠି ଶୁଭଖୁଣ୍ଟି ପୂଜା ହେଲା। ପୂଜା ହେଲା ପରେ ପୁଣି ପ୍ରସ୍ଥାନରେ ଆମେ ଦେଶୀବେହେରା ସାହି ଆଇଲୁ। ଯୋଉ ମାଙ୍କର ଅସ୍ଥାୟୀ ମନ୍ଦିର ହେବାକୁ ଯାଉଛି, ସେଇ ଜାଗାରେ ଶୁଭକୁଣ୍ଡର ଗୋଟେ ପ୍ରତ୍ୟେକ ସ୍ଥାନ ଅଛି, ସେଇ ଜାଗାରେ ଶୁଭଖୁଣ୍ଟି ସ୍ଥାପନ ହେଲା। ଆଉ ଶୁଭଖୁଣ୍ଟି ସ୍ଥାପନ ହେଲା ପରେ ଆମର ଯୋଉ ଠାକୁରାଣୀ ଯାତ୍ରାର ଯେକୌଣସି କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ ଆଜ୍ଞା।
ଦେଖନ୍ତୁ, ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା 2 ବର୍ଷ ଥରେ ଆସେ ଏବଂ ଆଜି ଏହି ଦିନକୁ ଆମେ ସମସ୍ତେ ବ୍ରହ୍ମପୁରବାସୀ ଅପେକ୍ଷା କରି ରହିଥାଉ, ଯେଉଁଟାକି ଆଜି ଶୁଭଖୁଣ୍ଟି ସ୍ଥାପନ ହେଇଛି, ଯେଉଁଠିକି ମାଆଙ୍କର ଅସ୍ଥାୟୀ ମଣ୍ଡପ ଯେଉଁଠି ସ୍ଥାପନ ହେବ, ସେଇଠି ଆଜି ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଏବଂ ଆପଣମାନେ ଦେଖୁଥିବେ, ଏବେ ରାତି ସାଢ଼େ ଘଣ୍ଟା ହେଲାଣି। ବ୍ରହ୍ମପୁରବାସୀ ସମସ୍ତେ ଏତେ ଖୁସି ସହିତ ଆସିକି ଏଠି ଯୋଗ ଦେଇଛନ୍ତି ଏବଂ ଆମେ ମା ବୁଢ଼ୀ ଠାକୁରାଣୀ ମନ୍ଦିର ଯାଇକି ସେଇଠି ସବୁ ପୂଜା ଅର୍ଚ୍ଚନା କରିକି ଆଜି ଏଠି ଶୁଭଖୁଣ୍ଟି ସ୍ଥାପନ କରାହେଲା। ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ପ୍ରତ୍ୟେକ 2 ବର୍ଷ ଥରେ ଯେଭଳି ସୁରୁଖୁରୁରେ ଯାତ୍ରା ହେଉଛି, ଏଇ ବର୍ଷ ବି ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏ ଯାତ୍ରାଟା ଶୁଭ ଶୁଭ ଏବଂ ଭଲସେ ହଉ ବୋଲି।